ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭ୍ ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି OTET 2019 ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଦେଖିନେବା କିଛି most important social studies question ଉପରେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିକି PDF ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଏଇ ଭିଡ଼ିଓଟି। ଫାର୍ଷ୍ଟ କୋଶ୍ଚିନ୍, ବୈତାଳ ମନ୍ଦିର କେଉଁ ରାଜବଂଶର ରାଜତ୍ୱ ସମୟରେ ନିର୍ମାଣ କରାଯାଇଥିଲା? ତ ଫ୍ରେଣ୍ଡସ୍ ଦେଖନ୍ତୁ, option A Bhaumakara, option B Ganga, option C Surya, option D Bhoi. ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଭୌମକର। ବୈତାଳ ମନ୍ଦିର ଭୌମକର ରାଜବଂଶର ରାଜତ୍ୱ ସମୟରେ ନିର୍ମାଣ କରାଯାଇଥିଲା। ନେକ୍ସଟ କୋଶ୍ଚିନ୍, 1919 ମସିହାରେ କାହିଁକି ହଣ୍ଟର କମିଟି ଗଠନ କରାଯାଇଥିଲା? ଅପସନ୍ ଏ ଭାରତରେ ରାଉଲତ ଆଇନର ପ୍ରଭାବ ଅନୁଧ୍ୟାନ କରିବା ପାଇଁ, ଅପସନ୍ ବି 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ, ଅପସନ୍ ସି ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ, ଅପସନ୍ ଡି ଭାରତରେ ଖିଲାଫତ ଆନ୍ଦୋଳନର ତଦନ୍ତ କରିବା ପାଇଁ। ତ ଫ୍ରେଣ୍ଡସ୍, ଏହା right answer option number C Jallianwala Bagh ହତ୍ୟାକାଣ୍ଡର ତଦନ୍ତ ପାଇଁ। ନେକ୍ସଟ କୋଶ୍ଚିନ୍, ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? Option A Gohiri Tikiri, option B Mandaran, option C Devarakonda, option D Kondaveedu. ତ ଫ୍ରେଣ୍ଡସ୍, ଏହା right answer option number A Gohiri Tikiri. Mukunda Deb Gohiri Tikiri ଯୁଦ୍ଧରେ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ସାଏ କେଉଁ ରାଜପୁତ ଖିଣ୍ଡାର ବଂଶଜ ଥିଲେ? Option A Gond, option B Chauhan, option C Son, option D Bhinjal. ତ ଫ୍ରେଣ୍ଡସ୍, ଏହା right answer option number B Chauhan. Surendra Sai Chauhan Rajput ଖିଣ୍ଡାର ବଂଶଜ ଥିଲେ। ନେକ୍ସଟ କୋଶ୍ଚିନ୍, ପରିବ୍ରାଜକ ଇବନ ବତୁତା କେଉଁ ଦେଶରୁ ଆସିଥିଲେ? ଦେଖନ୍ତୁ, option A Japan, option B France, option C Africa, option D ଚୀନ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଆଫ୍ରିକା। ପରିବ୍ରାଜକ ଇବନ ବତୁତା ଆଫ୍ରିକାର ମରକ୍କୋ ଦେଶରୁ ଆସିଥିଲେ। ତ ସେଇଠି ଆଫ୍ରିକା ଦେଇଛି, ତ ଆଫ୍ରିକା ହିଁ ଲେଖିବେ। ଯଦି ମରକ୍କୋ ଦେଇଥାନ୍ତା ତ ଆପଣ ଏଇଠି ମରକ୍କୋ ଲେଖିଥାନ୍ତେ। ନେକ୍ସଟ କୋଶ୍ଚିନ୍, କେଉଁ ମୋଗଲ ସମ୍ରାଟ ମାନସବଦାରୀ ପ୍ରଥା ପ୍ରଚଳନ କରିଥିଲେ? Option A Jahangir, option B Akbar, option C Shah Jahan, option D Aurangzeb. ତ ଫ୍ରେଣ୍ଡସ୍, ଏହା right answer option number B Akbar. Akbar Mughal ସମ୍ରାଟ ମାନସବଦାରୀ ପ୍ରଥା ପ୍ରଚଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚମହଲ କେଉଁ ଦୁର୍ଗ ଭିତରେ ଅବସ୍ଥିତ? Option A Agra, option B Fatehpur Sikri, option C Lal Qila, option D Delhi ସ୍ଥିତ ପୁରୁଣା କିଲ୍ଲା। ତ ଫ୍ରେଣ୍ଡସ୍, ଏହା right answer option number B Fatehpur Sikri. Panch Mahal Fatehpur Sikri ଦୁର୍ଗ ଭିତରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଦୁଇଟିରେ ବଡ଼ ବଡ଼ କୋଇଲା ଖଣି ଅଛି? ଅପସନ୍ ଏ ସମ୍ବଲପୁର ଓ ଢେଙ୍କାନାଳ, ଅପସନ୍ ବି ଝାରସୁଗୁଡ଼ା ଓ ସମ୍ବଲପୁର, ଅପସନ୍ ସି ଅନୁଗୁଳ ଓ ଝାରସୁଗୁଡ଼ା, ଅପସନ୍ ଡି ଢେଙ୍କାନାଳ ଓ କଟକ। ତ ଫ୍ରେଣ୍ଡସ୍, ଏହା right answer option number C Angul ଓ ଝାରସୁଗୁଡ଼ା। ଓଡ଼ିଶାର ଅନୁଗୁଳ ଓ ଝାରସୁଗୁଡ଼ା ଜିଲ୍ଲାରେ ବଡ଼ ବଡ଼ କୋଇଲା ଖଣି ଅଛି। ପରବର୍ତ୍ତୀ ପ୍ରଶ୍ନ, ତୁଗଲକନାମାର ରଚୟିତା କିଏ? Option A Amir Khusro, option B Alberuni, option C Akbar, option D Minhaj is Siraj. ତ ଫ୍ରେଣ୍ଡସ୍, ଏହା right answer option number A Amir Khusro. ତୁଗଲକନାମାର ରଚୟିତା ହେଉଛନ୍ତି ଅମୀର ଖୁସରୋ। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ କେଉଁ ନଦୀଟି ଦୁଇଟି ଉପନଦୀର ମିଳନ ସ୍ଥଳରୁ ସୃଷ୍ଟି ଲାଭ କରିଛି? Option A Budhabalanga, option B Baitarani, option C Brahmani, option D Subarnarekha. ତ ଫ୍ରେଣ୍ଡସ୍, ଏହା right answer option number C Brahmani. Brahmani ନଦୀଟି ଦୁଇଟି ଉପନଦୀର ମିଳନ ସ୍ଥଳରୁ ସୃଷ୍ଟି ଲାଭ କରିଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଖଣିଜଟି ଭେନ୍ କିମ୍ବା ଲୋଡ଼ରୁ ମିଳିନଥାଏ? Option A bauxite, option B ସୀସା, ଅପସନ୍ ସି ଟିଣ, ଅପସନ୍ ଡି ଦସ୍ତା। ତ ଫ୍ରେଣ୍ଡସ୍, ଏହା right answer option number A bauxite. Bauxite ଖଣିଜଟି van କିମ୍ବା ଲୋଡ଼ରୁ ମିଳିନଥାଏ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ହଜ୍ ଖାସ୍ କିଏ ନିର୍ମାଣ କରିଥିଲେ? Option A Iltutmish, option B Alauddin Khilji, option C Firoz Shah Tughlaq, option D Muhammad bin Tughlaq.
ତ ଫ୍ରେଣ୍ଡସ୍, ଏହା right answer option number B Alauddin Khilji. ଦିଲ୍ଲୀର ହଜ୍ ଖାସ୍ ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ସ୍ଥାନର ଦ୍ରାଘିମା ଭିତ୍ତିରେ ଭାରତୀୟ ପ୍ରମାଣ ସମୟ ନିର୍ଣ୍ଣିତ ହୁଏ? Option A Indore, option B Kanpur, option C Mirzapur, option D Varanasi. ତ ଫ୍ରେଣ୍ଡସ୍, ଏହା right answer option number C Mirzapur. ପରବର୍ତ୍ତୀ ପ୍ରଶ୍ନ, ଅମୁକ୍ତ ମାଲ୍ୟଦା କାବ୍ୟଟି କେଉଁ ଭାଷାରେ ଲେଖା ହୋଇଥିଲା? Option A Tamil, option B Telugu, option C Kannada, option D Hindi. ତ ଫ୍ରେଣ୍ଡସ୍, ଏହା right answer option number B Telugu. Amuktamalyada କାବ୍ୟଟି ତେଲୁଗୁ ଭାଷାରେ ଲେଖା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏସିଆର ନିମ୍ନୋକ୍ତ କେଉଁ ଦେଶଟି ନାତିଶୀତୋଷ୍ଣ ମଣ୍ଡଳରେ ଅବସ୍ଥିତ? Option A Laos, option B Sri Lanka, option C Afghanistan, option D Malaysia. ତ ଫ୍ରେଣ୍ଡସ୍, ଏହା right answer option number C Afghanistan. ଏସିଆର ଆଫଗାନିସ୍ତାନ ନାତିଶୀତୋଷ୍ଣ ମଣ୍ଡଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ଅନୁଷ୍ଠିତ ହୋଇଥିଲା? Option A Rushikulya, option B Brahmani, option C Koel ନଦୀ, ଅପସନ୍ ଡି ଦୟା ନଦୀ। ତ ଫ୍ରେଣ୍ଡସ୍, ଏହା right answer option number D ଦୟା ନଦୀ। କଳିଙ୍ଗ ଯୁଦ୍ଧ ଦୟା ନଦୀ କୂଳରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିନ୍ଦୁସାଗର କିଏ ନିର୍ମାଣ କରିଥିଲେ? Option A Yayati Keshari, option B Varaha Keshari, option C Mukunda Deva, option D Markat Keshari. ତ ଫ୍ରେଣ୍ଡସ୍, ଏହା right answer option number B Varaha Keshari. ବିନ୍ଦୁସାଗରର ନିର୍ମାଣ ବରାହ କେଶରୀଙ୍କ ଦ୍ୱାରା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦେବରକୋଣ୍ଡା ଯୁଦ୍ଧରେ ବାହମନୀର ସୁଲତାନଙ୍କୁ ପରାସ୍ତ କରି କିଏ କଳବର୍ଗେଶ୍ୱର ଉପାଧି ପାଇଥିଲେ? Option A Mukunda Deva, option B Kapilendra Deva, option C Prataparudra Deva, option D Chodaganga Deva. ତ ଫ୍ରେଣ୍ଡସ୍, ଏହା right answer option number B Kapilendra Deva. Devarakonda ଯୁଦ୍ଧରେ ବାହମନୀର ସୁଲତାନଙ୍କୁ ପରାସ୍ତ କରି କପିଳେନ୍ଦ୍ର ଦେବ କଳବର୍ଗେଶ୍ୱର ଉପାଧି ପାଇଥିଲେ ବା ଧାରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ରାଟ କଳିଙ୍ଗ ନଗରରୁ କଟକକୁ ରାଜଧାନୀ ସ୍ଥାନାନ୍ତରିତ କରିଥିଲେ? Option A Yayati Keshari, option B Ananta Varman Chodaganga Deva, option C Langula Narasingha Deva, option D Varaha Keshari. ତ ଫ୍ରେଣ୍ଡସ୍, ଏହା right answer option number B Ananta Varman Chodaganga Deva. Ananta Varman Chodaganga Deva Kalinga ନଗରରୁ କଟକକୁ ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟା ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।